ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତ୍ରେତୟା ଯୁଗର ସାକ୍ଷୀ ସେ ଭଗବାନ ଶିବଙ୍କୁ ସମର୍ପିତ ରାମେଶ୍ୱରଙ୍କ କାହାଣୀ ବିଷୟରେ। ରାମାୟଣ କାଳରେ ଯେତେବେଳେ ସେତୁବନ୍ଧ ନିର୍ମାଣ ପରେ ଯେତେବେଳେ ଲଙ୍କା ବିଜୟ ପାଇଁ ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ ଶିବଶଙ୍କରଙ୍କୁ ପ୍ରାର୍ଥନା କଲେ ଏବଂ ସମୁଦ୍ର କୂଳରେ ଏକ ବାଲିର ଲିଙ୍ଗ ତିଆରି କରି ଭଗବାନ ଭୋଳାଶଙ୍କରକୁ ପ୍ରାର୍ଥନା କଲେ, ଭଗବାନ ଭୋଳାଶଙ୍କର ପ୍ରକଟ ହୋଇ ବିଜୟଶ୍ରୀର ଆଶୀର୍ବାଦ ଦେଇଥିଲେ ଏବଂ ସେହି ଦିନଠାରୁ ତ୍ରେତୟା ଯୁଗର ପ୍ରତୀକ ଭାବେ ରାମେଶ୍ୱରମ ନାମରେ ଭଗବାନ ଭୋଳାଶଙ୍କର ପୂଜା ପାଇ।